ରଥଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ଆଜି ତିନି ରଥର ପୋଲ ଗୟଳ ନିର୍ମାଣ କାର୍ଯ୍ୟ ହେଉଛି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର 12ଟି ଲେଖାଏଁ ଗୟଳରୁ 7ଟି ଲେଖାଏଁ ଗୟଳର ଚଉପଟ କାର୍ଯ୍ୟ ଶେଷ ହୋଇଛି। ଦର୍ପଦଳନ ରଥର ମୋଟ 8 ଗୋଟି ଗୟଳରୁ 5ଟି ଗୟଳର ଚଉପଟ କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର ବେଦୀ ସିଂହାସନ ମୁହାଁଟରେ ଚିତ୍ର ଖୋଦେଇର ପଲିସ କାର୍ଯ୍ୟ ସହ ତିନି ରଥ ନାଟ ଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଦଣ୍ଡା କଣ୍ଟା ଶେଷ କରି ନଦା କଣ୍ଟା ନିର୍ମାଣ କରୁଛନ୍ତି।
ଚାହୁଁ ଚାହୁଁ ରଥ ନିର୍ମାଣର କାର୍ଯ୍ୟ ପହଞ୍ଚିଲା 36 ଦିନରେ, ଆଉ ରଥ ଖଳା ଭିତରର କାର୍ଯ୍ୟ ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ। କାରଣ ଏବେ ରଥ ଖଳାର ବାହାରେ ଯେଉଁ କାର୍ଯ୍ୟ ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦୃଶ୍ୟମାନ କରେଇବୁ। ଅଖଚକ ସଂଯୋଗ ସହିତ ଦଣ୍ଡା ପଡ଼ିଯାଇଛନ୍ତି। ଏବେ ଦଣ୍ଡା ପଡ଼ିବା ପରେ ଯେଉଁ ତୀଖ ଗୁଜ ରହିଛି ସେଗୁଡ଼ିକ ମଧ୍ୟ ସଂଯୋଗ ଚାଲିଛି ଏବଂ ତା ଉପରେ ଏବେ ନିରାଡ଼ି ପଡ଼ୁଛି, ଯାହାକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ରଥର ପ୍ରଥମ ବେଶ କାର୍ଯ୍ୟରେ। ଗୁଡ଼ିଏ ରଥର ଛୋଟ ଛୋଟ କାର୍ଯ୍ୟ ରହିଛି ଯାହାକି ସମସ୍ତେ ଜାଣିପାରନ୍ତି ନାହିଁ, ଯାହା ଆପଣଙ୍କ ଠାରୁ ଶୁଣିବାକୁ ମିଳେ, ଆମେମାନେ ତାକୁ ସ୍ପଷ୍ଟ ଭାବରେ ସମସ୍ତଙ୍କୁ ସୂଚନା ଦେଇଥାଉ। କ'ଣ ସେ କାର୍ଯ୍ୟ ଏବେ ଚାଲିଛି, ଅପଡେଟ୍ କ'ଣ ଅଛି?
ଆମର ବର୍ତ୍ତମାନ ଦଣ୍ଡା ଚକ ଉପରେ ଅଖ ଉପରେ ଥୁଆ ହେଇକିରି ଗତକାଲି ଠାରୁ ଚଢ଼ି ଯାଇଥିଲା। ଦଣ୍ଡା ବର୍ତ୍ତମାନ ଗୋଳେଇ ଚାଲିଛି। ଗୋଳେଇ କ'ଣ ଭାଷା ଆମର? ଗୋଳେଇ କ'ଣ? ଅଖଟା ହେଉଛି ଗୋଲ, ଦଣ୍ଡାଟା ହେଉଛି ଚଉପଟ। ଚଉପଟ ଦଣ୍ଡାଟା ଅଖ ଦେହରେ ରହିବ। ତେଣୁ ଯେଉଁ ଜାଗାରେ ଅଖ ପଡ଼ିଲା ସେଇ ଜାଗାରେ ଅର୍ଦ୍ଧଚନ୍ଦ୍ର ଆକୃତିର ଆମେ ତାକୁ କାଟିବୁ। କାଟିଲା ପରେ ସେଇ ଦଣ୍ଡାଟା ସେଇ ଜାଗାରେ ଅଖକୁ ସେ ଏମିତି କାମୁଡ଼ିକିରି ଧରିବ, ତାକୁ ଆମର ଗୋଳେଇ କୁହାଯାଏ। ସେ ଗୋଳେଇ ଚାଲିଛି। ଗୋଳେଇ ଚାଲିଲା ପରେ ଗୋଳେଇ ସରିଲାଣି। ବର୍ତ୍ତମାନ ଆମର ଇଏ ଚାଲିଛି, ଆଗାଣି ପଛାଣି ଗୁଜ ପୋତା ହେଇକିରି ନିରାଡ଼ି ଥୁଆ ହେଉଛି। ତାପରେ ପାର୍ଶ୍ୱ ଦଣ୍ଡା ଗୁଡ଼ିକ ପର୍ଯ୍ୟାୟକ୍ରମେ ଆମର କୁଡ଼ୁକା ହଣା ଚାଲିଛି, ଲାଗିଯିବ। ଲାଗିଲା ପରେ ଆଉ ପାର୍ଶ୍ୱ ଗୁଜ ଜଳଯନ୍ତ୍ର ପୋତା ହେଇକି ନିରାଡ଼ି ଥୁଆ ହେଇପାରିବନି ଏନେ, କାହିଁକିନା ତାପରେ ଆମର ଗରଗରା ଦଣ୍ଡା କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିଲା ପରେ ଗରଗରା, ଗରଗରା କ'ଣ?
ସବୁଠାରୁ ଶକ୍ତ ଏବଂ ଓଜନଦାର କାଠ, ଚଉଡ଼ା କାଠ।
ଚଉଡ଼ା କାଠ ଗରଗରା, ଯାହା ଉପରେ କି ରଥ ଠିଆ ହେବ, ଚାରି ନାହାକା ଥୁଆ ହେବ। ତାପରେ ସେଇ କାଠ ବର୍ତ୍ତମାନ ଅଛି। ଦଣ୍ଡା କଣ୍ଟା ପଡ଼ି ସାରିଲା ପରେ ତା ପରବର୍ତ୍ତୀ କାମ ହେଲା ସେଇ କାମ, ସାଙ୍ଗେ ସାଙ୍ଗେ ଗରଗରା ରଥ ଉପରକୁ ଚଢ଼ିଯିବ।
ଆପଣ ଦେଖୁଛନ୍ତି ଚିତ୍ର, ଏବେ ବର୍ତ୍ତମାନ ପଞ୍ଚଦଣ୍ଡା ପଡ଼ିବା ପରେ ଏବେ ଉପରେ ଲାଗିଛି ଆପଣଙ୍କର ଜଳଯନ୍ତ୍ର ସହିତ ଆପଣଙ୍କ ତୀଖ ଗୁଜ ସହିତ କୋଣ ଗୁଜ, ଏବଂ ତା ଉପରେ ପଡ଼ିଛି ଏବେ ନିରାଡ଼ି। ଏ ନିରାଡ଼ି ଏବେ ସମ୍ପୂର୍ଣ୍ଣ ଭାବରେ ସଂଯୋଗ କରିବ ଏ କାର୍ଯ୍ୟକୁ। ଯାହା କୁହାଯାଏ, ଯେଉଁ ରୂପକାର ସେବକମାନେ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଦିନ ରଥ ଖଳାରେ ପ୍ରବେଶ କଲେ, ସର୍ବପ୍ରଥମେ ଏହି କାର୍ଯ୍ୟକୁ ଆରମ୍ଭ କଲେ। ଏ ହେଉଛି ସିଂହ ବିରାଳ, ଅର୍ଥାତ୍ ମହାପ୍ରଭୁଙ୍କର କୋଣ ଗୋଜ ସିଂହ ବିରାଳ ଖୋଦେଇ। ଇଏ ହେଉଛି ଆପଣଙ୍କର ପଛ ମୁହାଁଟ, ଏ ଯେଉଁ ପିଛିଲା ମୁହାଁଟ କୁହାଯାଏ, ଏ ପିଛିଲା ମୁହାଁଟ ଏବଂ ପଞ୍ଚଦଣ୍ଡା। ଆଜ୍ଞା, ଟିକେ ଆଗକୁ ଆସିବେ ଆପଣ, କିଭଳି ଭାବରେ, ଆପଣ କେତେ ବୟସ ହେଲାଣି?
60 ବର୍ଷ ହେଲାଣି।
ଆପଣ ଏବେ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ର ତାପରେ ପ୍ରଭୁଙ୍କର କାର୍ଯ୍ୟରେ ସମର୍ପିତ, କ'ଣ ଏବେ କାର୍ଯ୍ୟ କରୁଛନ୍ତି ଆପଣ?
ତା ମହିମାରେ ଆମେ ଆଜ୍ଞା କାର୍ଯ୍ୟକ୍ରମ କରୁଛୁ। ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ, କାମ ଚାଲିଛି। ଆଉ ଠାକୁରଙ୍କ କାମ ଇଏ, ଠାକୁରଙ୍କ କାମରେ ସେବା ଚାଲିଛି ଆମର। ଆଉ ଆଜ୍ଞା, ସିଏ ଆଗେଇ ଯାଉଛି ଆମକୁ।
ସିଏ ଆଗେଇ ନେଉଛନ୍ତି ତାଙ୍କ କାମ। ଟିକେ ଭୋଇ ସେବକଙ୍କୁ ପଚାରିବା, ଏଇଠି କ'ଣ? ଏଇଠି କାଠୁଆ?
କାତୁଆ ଆଜ୍ଞା। କାତୁଆ, କାତୁଆ।
କାତୁଆ ମାନେ ଯେମିତି ଡଙ୍ଗାରେ କାତ ମରାଯାଏ, ଏ ଯେମିତି ପାଣିକି ଆହୁଲେଇବା ପାଇଁ, ସେମିତି ଆପଣ ୟା ନା କାତୁଆ ରଖିଛନ୍ତି। ଏ ରଥର ଭାଷା, ଏ କାତୁଆ ମାଧ୍ୟମରେ ଆପଣ କ'ଣ କରନ୍ତି ଏଠି?
ଚକ ସବୁ କାମ ଆଜ୍ଞା, କାଠର କାମ, ରଥର କାମ ସବୁ, କାଠ ଗଡ଼ିଆ ଗଡ଼ି, ଚକ ପିନ୍ଧା ପିନ୍ଧି ସବୁ ହୁଏ।
ତାକୁ କିଭଳି ଆଘାତ ଦେଉଛନ୍ତି ଆମେ ଟିକେ ଦେଖିପାରିବା ତାଜା ଚିତ୍ର। ଦେଖନ୍ତୁ, ସେ କାତୁଆ ମାଧ୍ୟମରେ କିଭଳି ଭାବରେ ଆଘାତ ଦିଆଯାଉଛି ଏବଂ ସେ ଚକକୁ ସେଟ୍ କରାଯାଉଛି ଅଖ ସହିତ, ଏବଂ ଏ ଯେଉଁ ପଞ୍ଚଦଣ୍ଡାକୁ ପଞ୍ଚଦଣ୍ଡା ସହିତ ବାନ୍ଧି ରଖିବା ପାଇଁ ଯେଉଁ ରହିଛି କାତ, ଯେଉଁ କତା ରହିଛି, ଦଉଡ଼ି ରହିଛି, ତାକୁ କିଭଳି ଭାବରେ ଶକ୍ତ ଭାବରେ ମୋଡ଼ା ଯାଉଛି। କାରଣ ପ୍ରଭୁଙ୍କର ରଥ ଯେତେବେଳେ ଘର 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 ଶବ୍ଦ କରି ବଡ଼ଦାଣ୍ଡରେ ଗଡ଼ିବ, ସେତେବେଳେ ଇଏ ବିନା ଡିଗ୍ରୀଧାରୀ ଯେଉଁ ପୃଥିବୀର ସର୍ବଶ୍ରେଷ୍ଠ ଇଞ୍ଜିନିୟର ବିଶ୍ୱକର୍ମାମାନେ ନିର୍ମାଣ କରିଛନ୍ତି, ମାତ୍ର ଖଣ୍ଡିଏ ସୂତା ଏବଂ ଖଣ୍ଡିଏ ମାପ କାଠିରେ ଏ ରଥ ଯେତେବେଳେ ଗଡ଼ିବ, ତାହା ନିଶ୍ଚିତ ଭାବରେ ଆପଣଙ୍କ ହୃଦୟ ସ୍ପର୍ଶ ହେବ ଆଉ ଆପଣଙ୍କୁ ନିଶ୍ଚିତ ରୋମାଞ୍ଚିତ କରିବ ଏବଂ ପ୍ରଭୁଙ୍କ ପାଖରେ ସମର୍ପିତ କରିବ। ବଡ଼ଦାଣ୍ଡର ଏ ରଥକୁ ଦେଖିବା ମାତ୍ରେ ଆପଣଙ୍କ ମଥା ମଧ୍ୟ ନଇଁଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।